Hello student, good evening. ନବୋଦୟର ଆଜି ଆମର PYQ class number କେତେ? 21। ବୁଝିପାରିଲ? ଆମର ଏକ୍ଜାମ ଡେଟ୍ ତ କାଣା? ଡିସେମ୍ବର 13, 2025। ଆଜି ହେଲା ପିଲେ 10 ତାରିଖ। ମାତ୍ର ଆମର ହାତରେ ଆଉ କେତେ ଦିନ? ମାତ୍ର 2 ଦିନ। ହେଥିର୍ଲାଗି ତୁମକୁ ବିନମ୍ର ଅନୁରୋଧ ରହିବା ଯେ ତୁମେ ବାରମ୍ବାର କାଣା କର? ମ୍ୟାଥ୍କେ ପ୍ରାକ୍ଟିସ୍ କର, ମାନସିକ ଦକ୍ଷତାକେ ଭଲ ଭାବରେ ଦେଖ, ଆଉ ଆମର ଭାଷାକେ ବି ଭଲ ଭାବରେ ବୁଝିକିରି କର। ବୁଝିପାରିଲ? ଯେହେତୁ ପରୀକ୍ଷା ପାଖେଇ ଆସିଲାନ, ତୁମେ ଯେତ୍କି ପରିଶ୍ରମ କରବ ତାର ଫଳଟା ଭଲ ମିଲବା। ବୁଝିପାରିଲ କି ନି? ଆଉ ସମୟ ନଷ୍ଟ ନା କରିକି ଆମେ 1 ନମ୍ବର କ୍ୱେଶ୍ଚନ କେ ଡିସ୍କସ୍ କର୍ମା। ଦେଇଛେ କାଣା ଦେଖ, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 154, 204 ଆର୍ 254କୁ ଭାଗ କଲେ ଭାଗଶେଷ ପ୍ରତ୍ୟେକ ସ୍ଥଳରେ 4 ରହିବ ବୋଲଛି। କେଉଁ ବୃହତ୍ତମ ବୋଇଲେ ତମକୁ କାଣା କରବାର ଲାଗି ମୁଇଁ କହିଥିଲି? ଗସାଗୁ କରବ। ଗସାଗୁ କରବାର ଲାଗି ହେଲେ ତମେ କାଁ କରବ ଦେଖବ ଯେ ଭାଗଶେଷ 4 ରହିବ ବୋଲଥିଲେ ପିଲେ କାଁ କରବ? ଯେତ୍କିଟା ସଂଖ୍ୟା ଦେଇଛେ ସଂକଳନ ଆମେ 4 ନେଖେନ୍ ବିୟୋଗ କରିକି ସେ ବିୟୋଗ ଫଳ ମାନଙ୍କର କାଣା କର୍ମା? ଗସାଗୁ ନେମା। ବୋଇଲେ ମୁଇଁ କାଣା 154 ବିୟୋଗ 4 ସମାନ କେତେ? 150। ତାପରେ କାଣା ଦେଇଛେ? 204 ବିୟୋଗ 4 ସମାନ କେତେ? 200। ତାପରେ କେତେ ଦେଇଛେ? 254 ଦେଇଛେ। 254ରୁ 4 କଲେ କେତେ ହେବା? 250। କାର ଗସାଗୁ ନେବି? ଇ ତିନି ଲୋକର ଗସାଗୁ ନେବି। କାର କାରଟା? 150, 200 ଆଉ କେତେ? 250। ବୋଇଲେ 150 ଆଉ 200 ଆଉ କେତେ? 250। ଇ ତାକର ଗସାଗୁ ନେବି। ସମସ୍ତଙ୍କର ଏକ ଘରେ ଶୂନ ଶୂନ ଅଛେ ବୋଇଲେ ଫାଷ୍ଟ କେତେରେ ଯିବେ? 2ରେ ଯିବେ। ବୋଇଲେ 2 ସତା 14, ଇଆଡ଼େ ଏକଟେ ଦେଲେ କେତେ ହେଲା? 10। 2 ପଞ୍ଚା 10, 75 ଦୁଗୁଣେ 150, 100 ଦୁଗୁଣେ 200। ତାପରେ 2 ଏକେ 2, 2 ଦୁଗୁଣେ 4, ଇଆଡ଼େ ଏକ 2 ପଞ୍ଚା 10, ବୋଲେ 125 ଦୁଗୁଣେ 250। ତାପରେ ଦେଖ, ଏଇନା 5 ଅଛେ, ଏଇନା 0 ଅଛେ, ଏଇନା 5 ଅଛେ। ଏଇଟା ଯେହେତୁ ଗସାଗୁ ଯେନ୍ଟା ଯିବେ ତିନି ଲୋକ ଗୁଟେ ଖନ୍ଦାରେ ନେମା, ବୋଲେ 5ରେ ସମସ୍ତେ ଛିଡ଼ବେ। ବୋଲେ ଏଇନା 5ରେ ନେଲେ କାଣା? 15 ପଞ୍ଚା 75, 20 ପଞ୍ଚା 100, 25 ପଞ୍ଚା 125। ତାପରେ ଦେଖ, ଏକ ଘରେ 5 0 5 ଅଛି ଯେହେତୁ ଫିନ୍ 5ରେ ଯିବା। 5 ତିରି 15, 5 ଚଉ 20, 5 ପଞ୍ଚା 25, 3 4 5 ଆର୍ ଗୋଟେ ଖନ୍ଦାରେ ଯିବେ ନାଇଁ ଜନ୍। ତାଙ୍କର ଗସାଗୁ ମୁଇଁ କେତେ ପାଇଲି? ଇ ତିନି ଲୋକ ଗୁଣନ କରା ଆସି ଗସାଗୁ ଅର୍ଥ 2 ପଞ୍ଚା 10, 10 ପଞ୍ଚା କେତେ? 50। ତାର କରେକ୍ଟ ଆନ୍ସର ହେଇଯିବା ଅପସନ ନମ୍ବର ଏ। ବୁଝିପାରିଲ? 50 ଦ୍ୱାରା ଯଦି ମୁଇଁ ଭାଗ କରିବି, ଭାଗଶେଷ ପ୍ରତ୍ୟେକ ସ୍ତରରେ କେତେ ରହିବ? 4 ରହିବ। ବୁଝିପାରିଲ? ହଁ, ତାପରେ ଯିବା ନେକ୍ସଟ କ୍ୱେଶ୍ଚନ। 2 ନମ୍ବର କ୍ୱେଶ୍ଚନ କାଣା କହୁଛି ଦେଖ, 12 ଜଣ ଶ୍ରମିକ ଦିନକୁ 960 ଟଙ୍କା ମଜୁରୀ ନିଅନ୍ତି, ତେବେ 15 ଜଣ ଶ୍ରମିକ 5 ଦିନରେ କେତେ ମଜୁରୀ ନେବେ କହୁଛି। ବୋଇଲେ 12 ଜଣ ଶ୍ରମିକ, ହଁ କି ନାଇଁ? 12 ଜଣ ଶ୍ରମିକ ଦିନକୁ ଅର୍ଥ ଏକ ଦିନରେ, ହଁ କି ନାଇଁ? 12 ଜଣ ଶ୍ରମିକ ଏକ ଦିନରେ ମଜୁରୀ ନିଅନ୍ତି, ମଜୁରୀ ନିଅନ୍ତି, କେତେ ଟଙ୍କା ନେସନ୍? 960 ଟଙ୍କା। ଏକ ଜଣ ଲୋକ, ଆଗ ଏଇଟା ଐକିକ ନିୟମ, ଏକ ଜଣ ଲୋକର ବାହାର କର୍ମା। ଏକ ଜଣ ଶ୍ରମିକ ଏକ ଦିନରେ ମଜୁରୀ ନିଅନ୍ତି, କେତେ ହେବା? 960 ବାୟ କେତେ? 12। 12 ଅଷ୍ଟା 96, 12 ଶୂନ୍ୟ ଶୂନ। ବୋଲେ କେତେ ଟଙ୍କା ନଉଛେ ଜଣେ? ଦିନେ କାମ କଲେ କେତେ ଟଙ୍କା ନେବା? 80 ଟଙ୍କା ନେବା। ବୋଲେ ତମେ ସେ କେତେ ଲୋକ କାମ କରବେ? 15 ଜଣ ଶ୍ରମିକ। ବୋଲେ ଏଇନା ଲେଖିବି ମୁଇଁ କାଣା? 15 ଜଣ ଶ୍ରମିକ ଏକ ଦିନରେ ମଜୁରୀ ନେବେ। ମଜୁରୀ ନେବେ, କେତେ ଟଙ୍କା ନେବେ ମଜୁରୀ? ଜଣକୁ ଯଦି 80 ଟଙ୍କା ଲେଖାନ୍ ନଉଛନ୍, 15 ଲୋକ କେତେ ନେବେ? 15 ଗୁଣନ 80 ବୋଲେ 8 ପଞ୍ଚା 40, 0 4, ତାପରେ 8 କେ 8, 8 4 କେତେ? 12। ଇନେ ଶୂନଟେ ଲାଗବା, ଇନେ ଯେହେତୁ ଶୂନଟେ, 1200 ଟଙ୍କା ନେବେ। ବୋଲେ କାଣା ହେଲେ ଏଟା 15 ଜଣ ଏକ ଦିନରେ 1200 ଟଙ୍କା ନେବେ। ମତେ ସେ କାଁ କ୍ୱେଶ୍ଚନ ପଚାରିଛେ? 15 ଜଣ ଶ୍ରମିକ 5 ଦିନରେ କେତେ ନେବେ ବୋଲଛି। ଦିନକରଟା ଯେ କହିଦେଲା ମୁଇଁ ବି ଇନେ 1200 ବୋଲିକିରି ତାର ଆନ୍ସର ଅଛି କାଁ ବୋଲିକିରି ବାହାର କରବି ନାଇଁ। ମତେ ସେ 5 ଦିନ ଯେହେତୁ କହୁଛେ, ମୁଇଁ ଇନେ ଲେଖିବି ଫିନ୍ 15 ଜଣ ଶ୍ରମିକ 5 ଦିନରେ ମଜୁରୀ ନେବେ। କେତେ ଦିନରେ? 5 ଦିନରେ ମଜୁରୀ ନେବେ। କେତେ ନେବେ? ଦିନକୁ ଯଦି 1200 ଟଙ୍କା ଲେଖାଏଁ ନଉଛନ୍, 5 ଦିନରେ କେତେ ନେବେ? 12 ପଞ୍ଚା 60, ଆର୍ ଏଇଟା ଯୁଡ଼େ ଶୂନ, ଏଇନା ଯୁଡ଼େ ଶୂନ ଦେଇଦେବ, 6000 ଟଙ୍କା ନେବେ। ତାର ରାଇଟ୍ ଆନ୍ସର ହେଇଯିବା ଅପସନ ନମ୍ବର ସି। ତାର ରାଇଟ୍ ଆନ୍ସର କେତେ? Option number C. ତାପରେ ଯିବା ନେକ୍ସଟ କ୍ୱେଶ୍ଚନ। ଦେଖ, 3 ନମ୍ବର କ୍ୱେଶ୍ଚନ କାଣା କହୁଛେ?
ଯେ କେଉଁ କ୍ଷୁଦ୍ରତମ ସଂଖ୍ୟା 48, 72 ଓ 96 ଦ୍ୱାରା ଭାଗ କଲେ ପ୍ରତ୍ୟେକ ସ୍ଥଳରେ 7 ରହିବ? କେଉଁ କ୍ଷୁଦ୍ରତମ କହିଦେଲେ ତମେ ପିଲେ କାଣା କରବ? ଲସାଗୁ କରବ। ଯେତେବେଲେ ଗସାଗୁ କରୁଥିଲା କାଣା ହଉଥିଲା? ଭାଗଶେଷ ପ୍ରତ୍ୟେକ ସ୍ଥଳରେ 4 ରହିବ ବୋଲେ ଶଙ୍କନୁ 4 4 ବିୟୋଗ କରିକିରି କରୁଥିଲା। ଏ ଜାଗାରେ ଭାଗଶେଷ 7 ରହିବ ବୋଲେ ଶଙ୍କନୁ 7 7 ବିୟୋଗ କରିକିରି କର୍ମା ନା ନାଇଁ? ସେଟା ଗସାଗୁରେ ହେନ୍ତା ହଉଥିଲା ବୋଲେ ଲସାଗୁରେ ହେବା ନାଇଁ ହୁଏ। ପହିଲା କାଁ କରବ? ଯେନ୍ ଯେନ୍ ସଂଖ୍ୟା ଦେଇଥିବା ତାହାକେ ଆମେ ଲସାଗୁ କରିଦେମା। କାହା କାହାକେ ଦେଇଛେ? 48 ଦେଇଛେ, 72 ଦେଇଛେ ଆର୍ 96 ଦେଇଛେ। ତାର ଲସାଗୁ ଆଗ ଆମେ ବାହାର କରିଦେମା। ବୁଝିପାରିଲ? ତା ଏଇଟା 2ରେ ଯିବା। 2 2 ଗୁଣେ 4, 2 ଚଉ 8, 2 ତିରି 6, 1 ଦେଲେ 2 ଛକ 12, 2 ଚଉ 8, 1 2 ଅଷ୍ଟା 16, 48 2 ଗୁଣେ 96। ତାପରେ ଫିନ୍ 2ରେ ଯିବା। 12 ଦୁଗୁଣେ 24, 18 ଦୁଗୁଣେ 36, 24 ଦୁଗୁଣେ 48। ତାପରେ ଫିନ୍ 2ରେ ନେବି, 2 ଛକ 12, 2 ନୂଆ 18, ତାପରେ 12 ଦୁଗୁଣେ 24। ତାପରେ କେତେରେ ନେବି? ମନେକର 3ରେ ନେଲି, 3 ଦୁଗୁଣେ 6, 3 ତିରି 9, 3 ଚଉ 12, 2 ଆର୍ 4 ରହିଲେ 9। ଫିନ୍ 2ରେ ନେମା। କାହିଁ ଲାଗି? ଏଇଟା ଲସାଗୁ ଯେହେତୁ ଗୋଟେ ସଂଖ୍ୟା ତଲକେ ଉହ୍ଲାଲେ ବି ଚଲବା। ବୁଝିପାରିଲ? ଗସାଗୁରେ ଉହ୍ଲାବାର ସିଷ୍ଟମ ନାହିଁ। ତାପରେ ତ 2 1 2, 3 କେ ଉହ୍ଲେଇ ଦେଲି, 2 ଦୁଗୁଣେ 4, ଆର୍ ଯିବେ ନାହିଁ। ଅତଏବ ଲସାଗୁ କାଣା ପାଇଲି ପିଲେ? ଲସାଗୁ is equal to କେତେ ପାଇଲି? କେତେଟା 2? 1, 2, 3, ତିନିଟା 2, 1, 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 2 ଗୁଣନ 3 ଗୁଣନ 2, ଯେତିକି ବାହାରବା। 2 ଦୁଗୁଣେ 4, 4 ଦୁଗୁଣେ 8, 8 ତିରି 24, 24 ଦୁଗୁଣେ କେତେ? 48। 48 ଛକ 3 ଆର୍ 2 ଗୁଣେ 6 କି? 48 ଛକ କେତେ ହଉଛି ଦେଖିବି। 6 ଅଷ୍ଟା 48, 8 4, 6 ଚଉ 24, 24ରେ 4 ମିଶିଲା କେତେ? 28, 288। କିନ୍ତୁ 288 ତାର ଆନ୍ସର କାଁ ନୁହେଁ। ଭାଗଶେଷ ପ୍ରତ୍ୟେକ ସ୍ଥଳରେ 7 ରହିବ କହିଥିବା ବେଲେ ତମେ କାଁ କରବ? ସେଥିରେ 7 ପିନ୍ ଯୋଗ କରିଦେବ ଲସାଗୁ ଯେତିକି ବାହାରବା। ବେଲେ 8 7 15, 5 1 9, ତାପରେ 2, 295 ହଉଛି ତାର କରେକ୍ଟ ଆନ୍ସର, ଅପସନ ନମ୍ବର ବି। ବୁଝିପାରିଲ କି ନି? ଲସାଗୁ କରି ସାରିଲା ପରେ ଭାଗଶେଷ ଯେତିକି ରହିବ ବୋଲୁଥିବ ତାହା କାଁ କରବ? ସେ ଲସାଗୁ ଫଳରେ ସେତିକି ମିଶେଇ ଦେବ ବୋଲେ ତାର ଆନ୍ସରଟା ତମେ ପାଇଯିବ। ବୁଝିପାରିଲ? ହଁ, ତାପରେ ଯିମା ଆମେ ନେକ୍ସଟ କ୍ୱେଶ୍ଚନ, 4 ନମ୍ବର। ଗୋଟିଏ ପଞ୍ଚାୟତରେ 12ଟି ଗ୍ରାମର ହାରାହାରି ଲୋକ ସଂଖ୍ୟା 494 ଜଣ ହେଲେ ସେହି ପଞ୍ଚାୟତର ମୋଟ ଲୋକ ସଂଖ୍ୟା କେତେ? ବୋଲେ ମୁଇଁ କାଣା ଜାଣିଛା ପିଲେ? ହାରାହାରି ସମାନ ସୂତ୍ର, ହାରାହାରି ସମାନ କାଣା? ରାଶିମାନଙ୍କର ଯୋଗଫଳ, ହଁ କି ନି? ରାଶିମାନଙ୍କର ଯୋଗଫଳ, ରାଶିମାନଙ୍କର ଯୋଗଫଳ ବାୟ ରାଶି ସଂଖ୍ୟା, ହଁ କି ନାଇଁ? ବୋଲେ ସେଟା କାଁ ଦେଇଛି ଦେଖ, ଗୋଟିଏ ପଞ୍ଚାୟତରେ 12ଟି ଗ୍ରାମ, ଗ୍ରାମ ବୋଲେ ଏଟା ରାଶି ସଂଖ୍ୟା, ହଁ କି ନାଇଁ? ହାରାହାରି ଲୋକ ସଂଖ୍ୟା ବୋଲେ ଏଇ ପଟଟା ଦେଇଛେ, ମତେ କାଣା ମାଗିଛେ? ରାଶି ମାନଙ୍କର ଯୋଗଫଳ ଯାହା ମୋଟ ଲୋକ ସଂଖ୍ୟା ତାହା। ବୁଝିପାରୁଛ? ଇ ଜାଗାରେ ହଉଛେ ରାଶି ମାନଙ୍କର ଯୋଗଫଳ ବୋଲେ କିଏ? ମୋଟ ଲୋକ ସଂଖ୍ୟା। ହାରାହାରି ଦେଇଛେ କେତେ ମତେ? 494। ଯେନ୍ଟା ଦେଇଛେ ତାହାକେ ପକେଇଦେଲି, ସମାନ କେ ସମାନ ଲେଖିଲି। ରାଶି ମାନଙ୍କର ଯୋଗଫଳ ବୋଲେ କିଏ? ମୋଟ ଲୋକ ସଂଖ୍ୟା। ମତେ ମାଗିଛେ ମୋଟ ଲୋକ ସଂଖ୍ୟା, ମୋଟ ଲୋକ ସଂଖ୍ୟା ବାୟ କାଣା? ରାଶି ସଂଖ୍ୟା ବୋଲେ କିଏ ଏଇ ଜାଗାରେ? 12। ଇତାର ତଲେ କିଛି ନା ପିଲେ, କେତେ ଅଛେ? 1 ଅଛେ। ବେଲେ ଇମାନେ ଦୁଇ ଲୋକ ଗୁଣନ ହେଲେ ଇମାନେ ଦୁଇ ଲୋକ ଗୁଣନ ହେବେ କି ନି? ଇଟା କହୁଥିଲି ମୁଇଁ କାଣା? ବଜ୍ର ଗୁଣନ। ବେଲେ ମୁଇଁ ଇନା କାଣା ଲେଖିବି? ମୋଟ ଲୋକ ସଂଖ୍ୟା ସମାନ, ମୋଟ ଲୋକ ସଂଖ୍ୟା ସମାନ କେତେ ହେଇବା? 494 ଗୁଣନ କେତେ? 12, ହଁ କି ନାଇଁ? ମତେ ଯାହା ମିଲବା। ବେଲେ ମୁଇଁ ଇନା ରଫରେ କରିଦେସି, 494 ଗୁଣନ 12। ବେଲେ ଗୁଣନ କର୍ମା, 2 ଚଉ 8, 2 ନୂଆ 18, 8 1, 2 ଚଉ 8 9, 1 ଚଉ 4, 1 ନୂଆ 9, 1 ଚଉ 4। ଯୋଗ କରିଦେବି, 8, 8 4 12, 2 ଇଆଡ଼େ ଗଲେ 10, 9 19, 9 ଇଆଡ଼େ ଦେଲେ 5, 5928 ପାଇଲି। କେତେ ପାଇଲି? 5928 ଜଣ। ତାର କାଣା ଗ୍ରାମର ମୋଟ ଲୋକ ସଂଖ୍ୟା କେତେ ହେଇଗଲେ? 5928, ଅପସନ ନମ୍ବର ବି। ବୁଝିପାରୁଛ? ହଁ, ତାପରେ ଯିମା ନେକ୍ସଟ କ୍ୱେଶ୍ଚନ। ଦେଖ, 5 ନମ୍ବର କ୍ୱେଶ୍ଚନ କାଣା କହୁଛେ?
ଆଠଟି ଟେବୁଲର କିଣା ଦାମ 1120। କିଣା ଦାମ କେ କାଣା କହେସି? କିଣା ଦାମ ବା କ୍ରୟ ଦାମ ସମାନ ଏକାଟା। କିଣା ଦାମ କେ ଇଂରାଜୀରେ କାଣା କହାସି? Cost price, CP। CP is equal to କେତେ ଦେଇଛେ ମତେ? 1120 ଟଙ୍କା। ତାପରେ ଜଣେ ଦୋକାନୀ ପ୍ରତି ଟେବୁଲକୁ 135 ଟଙ୍କା ଦରରେ ବିକିଲେ ତାଙ୍କର କେତେ ଲାଭ ବା କ୍ଷତି ହେବ? ପ୍ରତି ଟେବୁଲ ଅର୍ଥ କାଣା? ଏକଟି ଟେବୁଲ, ଏକଟା ଟେବୁଲ କେ ସେ କେତେ ଟଙ୍କାରେ ବିକିଛେ? 135। ବେଲେ ଇନେ କାଣା ବାହାର କରବି? ବିକ୍ରୟ ମୂଲ୍ୟ। ବିକ୍ରୟ ମୂଲ୍ୟ ବା ବିକ୍ରୟ ଦାମ, ବିକ୍ରୟ ମୂଲ୍ୟ ସମାନ SP, ହଁ କି ନି? ସେଲିଂ ପ୍ରାଇସ୍ SP equal କେତେ? ଦେଖ, ଗୋଟେ ଟେବୁଲର ମୂଲ୍ୟ ଯଦି 135 ଟଙ୍କା ବିକଲା ବେଲେ କେତେଟା ବିକବା? ଆଠଟା ଯଦି ବିକବା ବେଲେ ଆଠଟା କେ କେତେ ଟଙ୍କା ହେବା ଯେ ଆମେ ଆଗ କାଁ କରମା? ହିସାବ କରିଦେମା। 8 ପଞ୍ଚା 40, 0 4, 8 ତିରି 24, 25 24, 27, 28, 8 2, ତା 2 ରହିଲା ହାତେ, 8 କେ 8, 8 2 କେ 10। କେତେ ପାଇଲି ମୁଇଁ? 1080 ଟଙ୍କା ହେଲା। ମୁଇଁ ଘେନିଥିଲି 1120ରେ, ବିକଲି 1080। ଲାଭ ହେବା କି କ୍ଷତି ହେବା? କ୍ଷତି ହେବା। କାରଣ କାଣା? କିଣା ଦାମରୁ ଯଦି ବିକ୍ରି ଦାମ କମ ହେଲା ବୋଲେ ସେ ଜାଗାରେ କାଣା ହେସି? କ୍ଷତି ହେସି। ବୁଝିପାରୁଛ? ହଁ। ବୋଲେ କ୍ଷତି କେତେ ଟଙ୍କା ଲାଭ ବା କ୍ଷତି ବୋଲୁଥିଲା। ବୋଲେ ମୁଇଁ କ୍ଷତି ସମାନ କାଣା ପାଇଲି? କ୍ଷତି ସମାନ ଆମେ ସୂତ୍ର ଜାଣିଛୁ ଯେ କ୍ରୟ ମୂଲ୍ୟ ବିୟୋଗ ବିକ୍ରୟ ମୂଲ୍ୟ। ବିକ୍ରୟ ମୂଲ୍ୟ, କ୍ରୟ ମୂଲ୍ୟ ବା କଷ୍ଟ ପ୍ରାଇସ୍ କେତେ ଦେଇଛେ? 1120 ଟଙ୍କା। ତାପରେ ବିକ୍ରୟ ମୂଲ୍ୟ କେତେ? 1080 ଟଙ୍କା। ତାନୁ ବିୟୋଗ କର୍ମା, 0ରୁ 0 ଗଲେ 0, 2ରୁ 8 ନାଇଁ ଯାଏ, ଇନୁନ୍ କେକ୍ ଦେଲା, 12ରୁ 8 ଗଲେ କେତେ? 4। ଇ ଜାଗାରେ 0 ଅଛେ, 0ରୁ 0 ଗଲେ 0, 1ରୁ 1 ଗଲେ 0, ବୋଲେ 40 ଟଙ୍କା। ହଁ କି ନାଇଁ? କ୍ଷତି କେତେ ପାଇଲି ପିଲେ? 40 ଟଙ୍କା। 40 ଟଙ୍କା କ୍ଷତି ଯେନେ 40 କ୍ଷତି ଲେଖା ହେଇଛି, ଏଟା 40 ଟଙ୍କା କ୍ଷତି ଯେନେ ଲେଖା ହେଇଛି, ତାର ରାଇଟ୍ ଅପସନ୍ ହେବା ଅପସନ୍ ନମ୍ବର ବି। ବୁଝିପାରିଲ? ହଁ, 40 ଟଙ୍କା କ୍ଷତି ତାର ଅର୍ଥ। ବୁଝିଗଲା? ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ କାଣା ଦେଇଛି? କାଣା ବୋଲଛେ 6 ନମ୍ବର କ୍ୱେଶ୍ଚନ, ଯେଉଁ ସଂଖ୍ୟାର 5/8 is equal to 90, ସେହି ସଂଖ୍ୟାର 9/12 କେତେ ବୋଲଛେ। ତମେ ଜାଣୁଛ ଯେ ଯେଉଁ ସଂଖ୍ୟାର ବୋଲେ ସଂଖ୍ୟାଟା ମତେ ଦେଇଛେ ନାଇଁ ଦେଇ, ତମେ କାଣା ନେବ? ମନେକର କେତେ ନେବ? X ନେବ। ସଂଖ୍ୟା ର ଲାଗିଛେ ବୋଲେ ଗୁଣନ କହିଥିଲି ତମକୁ ଆଗରୁ। ବୋଲେ 5/8 is equal to କେତେ ଦେଇଛେ ମତେ? 90 ଦେଇଛେ। ବୋଲେ ମୁଇଁ ସେ ସଂଖ୍ୟା ଲାଗିକିରି ବାହାର କରିବି। ଇତାର ତଲେ କିଛି ନା ମାନେ କେତେ ଅଛେ? 1 ଅଛେ। X ଆର୍ 5 ଗୁଣନ ହେଲେ କେତେ ହେବା? X ଗୁଣନ 5 ହେଇକିରି ଥାଉ ନା, ଆଉ କାଣା? ଇଏ ଇତାକର ସାଙ୍ଗେ କାଣା ଅଛେ? ହରଣ ଅଛେ। ଆର ପଟକେ ଗଲେ କାଣା ହେବା? ଗୁଣନ ହେବା। ବୋଲେ 90 ଗୁଣନ କେତେ? 8। ବୋଲେ ଏଇନା ଏଇଟା କାଣା ହେବା? X ର ମୂଲ୍ୟ ଯେହେତୁ ମତେ ବାହାର କରବାର ଅଛେ, 5ଟା ଇତାର ସାଙ୍ଗେ ଗୁଣନ ଥିଲା, ଆର ପଟକେ ଗଲେ କେତେ କାଣା ହେବା? ହରଣ ହେବା। ବୋଲେ 90 ଗୁଣନ 8 ବାଇ କେତେ? 5। 5 1 5, ଇଆଡ଼େ 4 ଗଲେ 40 ହେଲା, 5 ଅଷ୍ଟା 40, 18 ପଞ୍ଚା 90, 18 ଅଷ୍ଟା କେତେ ଯେ ଲେଖିଦେବି। 8 ଅଷ୍ଟା 64, 4 6, 8 କେ 8, 8 6 କେତେ? 14। 144 ତାର ଆନ୍ସର କାଁ ନୁହେଁ। କାହିଁ ଲାଗି ନୁହେଁ? ସେ କହିଛେ, ଫିର୍ ଆହୁରି କହିଛେ ଯେ ମୁଇଁ ସଂଖ୍ୟାଟା ପାଇଲି 144, ସେହି ସଂଖ୍ୟାର, ସେହି ସଂଖ୍ୟା ବୋଲେ ମତେ ଯେତିକି ମିଳିଛି, କେତେ ମିଳିଛେ? 144 ର, ର ଅର୍ଥ ଗୁଣନ, 9/12 କେତେ? ବୋଲେ 9/12 ହେଇକରି ଗୁଣନ କଲା ପରେ ଯେନ୍ ଉତ୍ତରଟା ବାହାରବା ସେଟା ଯାଇ ତାର ଉତ୍ତର। ବୁଝି ହେଲା କି ନି? 12 ସହିତ 12 କାଟିଲେ 12 12 ହଉଛି 144, ତାପରେ 12 ନୂଆ 108 ହଉଛି ତାର କରେକ୍ଟ ଆନ୍ସର, ଅପସନ ନମ୍ବର ବି। ବୁଝିପାରୁଛ? ହଁ, ତାପରେ ଯିମା ନେକ୍ସଟ କ୍ୱେଶ୍ଚନ। ଦେଖ, 7 ନମ୍ବର କ୍ୱେଶ୍ଚନ କାଣା କହୁଛେ? 2/3 ଯୋଗ 4/9, ବ୍ରାକେଟ ଭିତରେ ଅଛନ୍, ର 3/5 ହରଣ 1.2/3 ଗୁଣନ 1.1/4 ବିୟୋଗ 1/3, ତାପରେ ବର୍ଗବନ୍ଧନୀ ବନ୍ଦ ହେଇଛେ, କୁ ସରଳ କର ବୋଲଛି। ହେଲା, ସରଳ କଲେ ମା ବୋଲେ ସରଳ କରବାର ଲାଗି ତମକୁ ସବୁବେଲେ ମୁଇଁ ଗୋଟେ ସୂତ୍ରଟେ ଆଗରୁ ଦେଇଛେଁ ଯେ କାଣା? ବ ର ହ ଗୁ ମି ଆର୍ ଫେ। ଇଥିର କଥାଟା ଯଦି ମନେ ରଖିଦବ, ତମେ ସରଳ କରଟା ବହୁତ ଇଜିରେ କରିପାରବ। ବର ଅର୍ଥ ବନ୍ଧନୀ। ବନ୍ଧନୀ ଫିନ୍ ଚାର ପ୍ରକାର, ଗୋଟେ ହଉଛେ ରେଖା, ତାପରେ ହଉଛେ ଚନ୍ଦ୍ର ବନ୍ଧନୀ, ତାପରେ କୁଟିଳ ବନ୍ଧନୀ, ତାପରେ ବର୍ଗ ବନ୍ଧନୀ। ଯେମିତି କହିଲି ସେମିତି ଗୋଟେ ଗୋଟେ ରେଖା ଲାଗିଛେ କାନେ ନାଇଁ, ରେଖା ବେଲେ ଏନ୍ତା, ତାପରେ ଚନ୍ଦ୍ର ବନ୍ଧନୀ, ତାପରେ କୁଟିଳ ବନ୍ଧନୀ, ତାପରେ ବର୍ଗ ବନ୍ଧନୀ। ହଁ କି ନାଇଁ? ଏଇଟା ହଉଛି ଚାର। ରେଖା କାନେ ଲାଗିଛେ? ନାଇଁ ଲାଗି।
ତାପରେ ଚନ୍ଦ୍ର କାନେ ଲାଗିଛେ? ହଁ, ଏଇ ଦୁଇ ଗନେ ଲାଗିଗଲି, ତାଙ୍କର କାମ ଆଗ। 3 ଆର୍ 9 ର ଲସାଗୁ କେତେ? 9। 9 କେ 3 ହରଣ କଲେ କେତେ ବାହାରବା? 3। 3 ଦୁଗୁଣେ କେତେ? 6। ତାପରେ 9 କେ 9 ରେ 1, 4 1 4। ମାନେ ବ୍ରାକେଟ ଭିତର କାମ ଆଗ କର୍ମା, ହଁ କି ନାଇଁ? ତାପରେ ର କେ ର ଲେଖିଲି, 3/5 କେ 3/5 ଲେଖିଲି, ହରଣ କେ ହରଣ ଦେଲି। ଇମାନେ ଯେହେତୁ ମିଶ୍ର ଭଗ୍ନ ସଂଖ୍ୟାରେ ଅଛନ୍, ତାକେ ଅପ୍ରକୃତ କରିଦେସି। 3 କେ 3 2 କେ କେତେ? 5/3। ଗୁଣନ ପିନ୍ଧେଇ 4 କେ 4 କେତେ? 5/4। ବିୟୋଗ କେତେ? 1/3। ଆର୍ କାଣା? ବର୍ଗ ବନ୍ଧନୀ ବନ୍ଦ କଲି। ବୁଝିପାରିଲ? ତାପରେ ତାର ଆନ୍ସରଟା ବାହାରିଲେ ଯାଇକିରି ସିନା ଏଟା ତାର ବ୍ରାକେଟଟା ପଲାବା, ହଁ କି ନାଇଁ? 6 4 କେତେ? 10। 10/9। ଇନେ ବର୍ଗ ବନ୍ଧନୀ ଲାଗଲା, ସେଟା ଗଲା ର 3/5 ହରଣ 5/3 ଗୁଣନ 5/4 ବିୟୋଗ 1/3। ଦେଖ, ବନ୍ଧନୀରେ ଦେଖ, ଆମର ରେଖା ଅଛେ ଆର୍ ନାଇଁ, ଚନ୍ଦ୍ର ଅଛେ ଆର୍ ନାଇଁ, କୁଟିଳ ଅଛେ ନାଇଁ, କାରଣ ରହିଲା ଖାଲି ବର୍ଗ ବନ୍ଧନୀ ରହିଲା। ବର୍ଗ ବନ୍ଧନୀ ଭିତରେ ତ ସମସ୍ତେ ଅଛନ୍, ହଁ କି ନି? ସେଥିର ଭିତରେ ଫିର୍ ର ଅଛେ, ହରଣ ଅଛେ, ଗୁଣନ ଅଛେ, ଆର୍ କାଣା ବିୟୋଗ ଅଛେ। କାର କାମ କର୍ମା ଆଗ? ବ ବନ୍ଧନୀ ଭିତରେ ଅଛନ୍ ର। 2 ନମ୍ବରରେ କାଣା ଅଛେ? ର। ର ର ଅର୍ଥ କାଣା? ଗୁଣନ। ବୋଲେ 10/9 ଗୁଣନ କେତେ? 3/5। ଇତାର କାମ ଆଗ କର୍ମା, ହରଣ 5/3 ଗୁଣନ 5/4 ବିୟୋଗ 1/3। ବୁଝିପାରୁଛ? ଇତାର କାମ ଯେନ୍ ଆଗ କର୍ମା, କାଁ କର୍ମା? କାଟମା। 3 ତିରି 9, 5 ଦୁଗୁଣେ 10, ହଁ କି ନାଇଁ? ବୋଲେ ମୁଇଁ କେତେ ପାଇଲି ପିଲେ? 2/3 ହରଣ 5/3 ଗୁଣନ 5/4 ବିୟୋଗ 1/3। ଏମାନେ ସବୁ ରହିଲେ ବର୍ଗ ବନ୍ଧନୀ ଭିତରେ, ହଁ କି ନାଇଁ? ତାପରେ କାଣା? ର ପରେ କାଣା? ହ, ହରଣ। କେନ୍ ମାନେ ଅଛନ୍? ଇ ଦୁଇ ଲୋକ ଅଛନ୍। ବେଲେ ତାଙ୍କର କାମ ଆଗ କର୍ମା। 2/3 କେ 2/3, ହରଣ ଜାଗାରେ ଯଦି ମୁଇଁ ଗୁଣନ ଦେଇଦେଲି, 3 ଉପରକେ ଯିବା ଆର୍ 5 କାଣା ହେବା? ତଲକେ ଆସବା। ତାପରେ ଗୁଣନ ଅଛେ ଯେହେତୁ 5/4, 5/4 ବିୟୋଗ 1/3 କେ 1/3। ତାପରେ ବର୍ଗ ବନ୍ଧନୀ ବନ୍ଦ କରମି, ବର୍ଗ ବନ୍ଧନୀ ବନ୍ଦ କରମି। ବୁଝିପାରିଲ? ଯେହେତୁ ଗୁଣନର କାମ ଆମେ ଆଗ କର୍ମା, ହ ପରେ କାଣା ଅଛେ ପିଲେ? ଗୁ ଅଛେ। ଦେଖ, ଏତ୍କି ଦୂର ସେମାନେ କାଣା ହେଇକି ଅଛନ୍? ଗୁଣନ ହେଇକି ଅଛନ୍। ଏଇଟା କଟା ବଛା ଆମେ କର୍ମା। ଇ 3, ଇ 3 କଟିଗଲେ, ଇ 5, ଇ 5 କଟିଗଲେ, ଏଇଟା 2 1 2, 2 ଦୁଗୁଣେ 4। ବୋଲେ ଆର୍ କେତେ ରହିଲା? ଏନେ 1 ରହିଲା, ଇଆଡ଼େ 2 ରହିଲା, 1/2। ବୁଝିପାରିଲ? ବିୟୋଗ କେତେ? 1/3। ଇମାନେ ଖାଲି ଏତ୍କିଟା ମାତ୍ର ରହିଲେ ଇ ଦୁଇ ଲୋକ। ବୋଲେ ଏଇ ଦୁଇ ଲୋକ କାଣା ଅଛନ୍? ବନ୍ଧନୀ ଭିତରେ ଅଛନ୍, କିନ୍ତୁ ବିୟୋଗ ଅଛନ୍। ଲାଷ୍ଟରେ ବିୟୋଗ କର୍ମା। ଭଗ୍ନ ସଂଖ୍ୟାର ବିୟୋଗ ଲାଗି ଆମେ କାଁ କର୍ମା? 2 ଆର୍ 3 ର କାଣା କରମି? ଲସାଗୁ ନେବି, କେତେ ବାହାରବା? 6। 6 କେ ଯେତେବେଲେ 2 ରେ ହରଣ କରି କେତେ ବାହାରବା? 3 ବାହାରବା। ଉପରେ 1 ଅଛେ, 3 1 3, ବିୟୋଗ କେ ବିୟୋଗ। 6 କେ 3 ରେ ହରଣ କଲେ କେତେ ବାହାରବା? 2। 2 1 2। 3 ରୁ 2 ଗଲେ କେତେ? 1। 1/6 ହଉଛି ତାର କରେକ୍ଟ ଆନ୍ସର। ଅପସନ ନମ୍ବର ବି ହଉଛି ତାର ରାଇଟ ଆନ୍ସର। ବୁଝି ପାରୁଛ? ହଁ। ଇ ସୂତ୍ରଟା ମନେ ରଖଲ ଆର୍ ଇ ବନ୍ଧନୀଟା ରଖଲ ମନେ ବୋଲେ ଆରାମସେ କରିପାରବ। ତାପରେ ଯିମା ନେକ୍ସଟ କ୍ୱେଶ୍ଚନ। ଦେଖ, 8 ନମ୍ବର କ୍ୱେଶ୍ଚନ କାଣା କହିଛେ? 6.6, 6.06, 6.006, 66.6006 ଯୋଗ କଲେ ଯୋଗଫଳ କେତେ ହେବ ବୋଲଛେ। ଇଟା ପିଲେ କାଣା ଦେଇଛେ? ଦଶମିକର ଗୋଟେ ଯୋଗଟେ ଆମକୁ ଦେଇଛେ। ଦଶମିକର ଯୋଗ ଦେଇଥିଲେ ତୁମକୁ ସବୁବେଳେ ବାରମ୍ବାର କହି ଆସୁଛେ କାଣା? ସ୍ଥାନୀୟ ମାନ ହିସାବରେ ଖାଲି ସଜେଇ ଦେବ। ସ୍ଥାନୀୟ ମାନ ଅର୍ଥ କାଣା? ଦଶମିକ ସିଧା ଦଶମିକ, ଦଶାଂଶ ତଲେ ଦଶାଂଶ, ଶତାଂଶ ତଲେ ଶତାଂଶ, ସହସ୍ରାଂଶ ତଲେ ସହସ୍ରାଂଶ, ଏକକର ତଲେ ଏକକ, ଦଶକ ତଲେ ଦଶକ। ଆମେ ଯେମିତି ଜାଣିଛୁ ବୋଲେ ଆମେ ଏନେ କାଣା 6.6, ତାପରେ 6.06, ତାପରେ 6.006, ତାପରେ କେତେ? 66 ବେଲେ ଇନେ 6, ଇଆଡ଼େ 6, ଆର୍ ଇ 6 ଇଆଡ଼କେ ଲେଖିଦେଲ ବୋଲେ ଗଲା, ଭୁଲ ହେଇଯିବା। ତାପରେ ଦଶମିକ ସିଧା ଦଶମିକ, ତାପରେ କେତେ ଦେଇଛେ? 6 0 0 ଆର୍ 6। ତାପରେ ଆମେ ଯୋଗ କର୍ମା ଯେମିତି ଜାଣିଛୁ ସେମିତି। ବୁଝିପାରିଲ? ଏଥିରେ ଆର୍ କିଛି ଚେଞ୍ଜ ନାହିଁ। 6ରେ କେହି ନା ମିଶିଲେ 6, 6ରେ 0 ମିଶିଲେ 6, 6ରେ 0 ମିଶିଲେ 6, 6 6 6 6 6 କେତେ? 12, 2।
ଇଆଡ଼େ ଏକ ଦେଇଦେଲେ 6 6 ଚଉ 24, 1 25, 5 2, 6 2 କେ 8, ଦଶମିକ ଯେନ୍ ସିଧା ଅଛି ସେ ସିଧା ଦିଆହେବା। 85.266, 85.266, ଅପସନ୍ ନମ୍ବର ବି ହଉଛି ତାର କରେକ୍ଟ ଆନ୍ସର। ବୁଝିପାରୁଛ? ହଁ। ତାପରେ ଯିମା ନେକ୍ସଟ କ୍ୱେଶ୍ଚନ। କାଣା ଦେଇଛେ? 2, 4, 6, 8, 9 ସଂଖ୍ୟାରେ 4 ଓ 6ର ସ୍ଥାନୀୟ ମାନର ଅନ୍ତରଫଳ କେତେ? ଅନ୍ତର ବୋଇଲେ କାଣା ପିଲେ? ବିୟୋଗ। ବ୍ୟବଧାନ ବୋଇଲେ ବି ବିୟୋଗ, ପାର୍ଥକ୍ୟ ବୋଇଲେ ବି ବିୟୋଗ। ବୋଇଲେ ଆମେ କାଁ କର୍ମା? 4ର ସ୍ଥାନୀୟ ମାନ ଏଠାରେ କେତେ? ଏଠାରେ 4ର ସ୍ଥାନୀୟ ମାନ, 4ର ସ୍ଥାନୀୟ ମାନ କେତେ? 4 ଲେଖିଦେବ। ତାରପରେ କେତେଟା ସଂଖ୍ୟା ଅଛି? ତିନିଟା। ତିନିଟା ଶୂନ ବସାବ, 4000, ହଁ କି ନାଇଁ? ତାପରେ କାରଟା ପଚରେ 6ର ସ୍ଥାନୀୟ ମାନ। ବୋଲେ ଏଠାରେ 6ର ସ୍ଥାନୀୟ ମାନ, 6ର ସ୍ଥାନୀୟ ମାନ କେତେ? ଆଗ 6 ଲେଖିଦେବ, ଯାରଟା ପଚରେଇଥିବା। ତାପରେ କାଁ କରବ? 6 ପରେ କେତେଟା ସଂଖ୍ୟା ଅଛି? ଦୁଇଟା। ଦୁଇଟା ଶୂନ ବସାବ, ତାର ଅର୍ଥ 600। ଅନ୍ତର ବୋଲଛେ ବୋଲେ କାଣା କରବି? ବିୟୋଗ କରବି। 0ରୁ 0 ଗଲେ 0, 0ରୁ 0 ଗଲେ 0, 10ରୁ 6 ଗଲେ କେତେ? 4, ଇନେ ଅଛି 3। 3400 ହଉଛି ତାର ରାଇଟ୍ ଆନ୍ସର, ଅପସନ୍ ନମ୍ବର ବି। ବୁଝିପାରିଲ? ତାପରେ ନେକ୍ସଟ ଯିମା ଇ ସେସନର ଶେଷ ପ୍ରଶ୍ନ, ଅର୍ଥାତ୍ 10 ନମ୍ବର କ୍ୱେଶ୍ଚନ। ଦେଖ, 10 ନମ୍ବର କ୍ୱେଶ୍ଚନ କାଣା କହୁଛେ? ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ 15 ମିଟର ଓ ପ୍ରସ୍ଥ 13 ମିଟର ହେଲେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର ବୋଲছে। ବୋଇଲେ ଆୟତକ୍ଷେତ୍ରର ଦୈର୍ଘ୍ୟ କେତେ ଦେଇଛେ ମତେ? ଆୟତ କ୍ଷେତ୍ରର ଦୈର୍ଘ୍ୟ ସମାନ କେତେ ଦେଲା? 15 ମିଟର। ଆୟତ କ୍ଷେତ୍ରର ପ୍ରସ୍ଥ ସମାନ ମତେ କେତେ ଦେଲା? 13 ମିଟର। ବେଲେ ଆୟତକ୍ଷେତ୍ରର କାଣା ମତେ ପଚରେଇଛେ? ଆୟତ କ୍ଷେତ୍ରର କ୍ଷେତ୍ରଫଳ ସମାନ କେତେ ବୋଲି ମତେ ପଚରେଇଛେ, ହଁ କି ନାଇଁ? ବୋଲେ ଆୟତକ୍ଷେତ୍ରର କ୍ଷେତ୍ରଫଳର ସୂତ୍ର କାଣା? ଆୟତ କ୍ଷେତ୍ରର କ୍ଷେତ୍ରଫଳ ସମାନ, ଆୟତକ୍ଷେତ୍ରର କ୍ଷେତ୍ରଫଳ ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାର ସୂତ୍ର କାଣା? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ବୋଲେ ଦୈର୍ଘ୍ୟ ମତେ କେତେ ଦେଇଛେ? 15 ମିଟର ଦେଇଛେ। ପ୍ରସ୍ଥ କେତେ ଦେଇଛେ? 13 ମିଟର ଦେଇଛେ, ହଁ କି ନାଇଁ? ଦୁଇଟା ମୁଇଁ ଗୁଣନ କରିଦେବି, 15 ଆର୍ ଗୁଣନ 13, ହଁ କି ନାଇଁ? 15 ତିରି କେତେ? 45। 15 ଏକେ 15, 5 5 4 9, 9 1, 195। 195। ମିଟର ମିଟର ଗୁଣନ ହେଲେ କାଣା ଆସି ପିଲେ? ବର୍ଗ ମିଟର। ବୁଝିଗଲା? ତାର ରାଇଟ୍ ଆନ୍ସର ହେଇଯିବା ଅପସନ୍ ନମ୍ବର ବି। ବୁଝିପାରିଲ? ଯଦି ମ୍ୟାଥର ଆମର PYQ class ଭଲ ଲାଗୁଛେ, ତମର ସାଙ୍ଗସାଥି ମାନକେ ସେୟାର କରବାର ସହିତ ପ୍ରଥମ ଥର ଯଦି ମୋର ୟୁଟ୍ୟୁବ ଚ୍ୟାନେଲରେ ଦେଖୁଥିବ, ସବସ୍କ୍ରାଇବ କରବ, ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ।